ଶୁଣ ଶୁଣ ଶୁଣ।
রেডি করো, রেডি করো। ଖୋର୍ଦ୍ଧା ଜିଲ୍ଲାর ବାଲିପାଟଣା ବ୍ଲকে খাবার জলর ব্যবস্থাটা একদম বন্ধ হয়ে গেছে গো।
ରାଜ୍ୟ ସରକାରଙ୍କର ବସୁଧା ଯୋଜନାରେ ଘରକୁ ଘର ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ହେଉଛନ୍ତି। ସରକାରଙ୍କର କଡ଼ା ନିର୍ଦ୍ଦେଶ ଥିଲା, କୌଣସି ପରିସ୍ଥିତିରେ ବି ଇଏ ଜଳ ଯୋଗାଣ ବନ୍ଦ ହେବନି। ହେଲେ ବାଲିପାଟଣା ବ୍ଲକର 15ଟି ପମ୍ପ ହାଉସରୁ ଲୋକ ପାଣି ପାଇବାକୁ ବଞ୍ଚିତ ହେଲେ। ବେଲେ ସେମିତି ବିଲ୍ ଦେଇଥିଲେ ନା ଆଉ।
সরকারের কড়া নির্দেশ থাকলেই বি জলযোগান কেমন বন্ধ হবে?
କରେଣ୍ଟ ନଥିଲେ ଜଳ କ'ଣ ମନକୁ ମନ ଘରେ ଯାଇ ପହଞ୍ଚିବ ନା କ'ଣ? ଟାଟା ପାୱାର ଗେମ୍ ଖେଳି ଦେଇଛି ରେ ବାପ। କୌଣସି ଆଗୁଆ ସୂଚନା ନ ଦେଇକି ସବୁ ପମ୍ପ ହାଉସରେ ସ୍ମାର୍ଟ ମିଟର ଲଗେଇ ଦେଇଛନ୍ତି। ବୋଲେ ଓପର ସ୍ମାର୍ଟ।
হ্যাঁ, নাই নাই নাই, স্মার্ট মিটার লাগলেই তো কারেন্ট স্মার্টের মতন আসবে।
କରେଣ୍ଟ ନୁହଁ ରେ ବାପ, ସ୍ମାର୍ଟ ଭଳିଆ ଆଗୁଆ ପେମେଣ୍ଟ କରିବାକୁ ପଡ଼େ ରେ।
আর
ଏ ସ୍ମାର୍ଟ ମିଟର ପରିଚାଳନାରେ ଇଏ ପଞ୍ଚାୟତରେ କାହାର ହେଲେ ଗୋଟେ ଜ୍ଞାନ ନାହିଁ। ଆଉ ଆଗୁଆ ପେମେଣ୍ଟ ପାଇଁ ମଧ୍ୟ ପଞ୍ଚାୟତର ମାଲ ନାହିଁ। ସେଥିପାଇଁ ବିଦ୍ୟୁତ ସଂଯୋଗ ଆପେ ଆପେ କାଟି ଦେଇଛନ୍ତି। ବୋଲେ କଟିଗଲେ କଟିଗଲା ଆଉ।
বিদ্যুৎ জন্য জলযোগান বন্ধ, লোকেরা হয়রান হয়ে থাকবে।
ବାଲିପାଟଣା ବ୍ଲକର 30ଟି ଗାଁର ଜଳ ଯୋଗାଣ ବନ୍ଦ ହେଇଯାଇଛି ରେ ବାପ। ଲୋକେ ପାଣି ଟୋପେ ପାଇଁ ଡଳ ବିକଳ ହଉଛନ୍ତି। ଲୋକମାନେ ଦୂର ଦୂରକୁ ଯାଇକି ବୋତଲରେ ପାଣି ଭରିକି ବ୍ୟାଗରେ ବୋହୁଛନ୍ତି। ହେଲେ ସେକାନି ବସୁଧା ଯୋଜନା ଏକା ଚାଲିଛନ୍ତି। କଥାରେ ନାଇଁ କି ରେ ବାପ, ଚନ୍ଦ୍ର ରାଇଜରେ ରାହୁ ଗିଳିଦେଲେ ସରଗ ଲୋକ ଉପାସ କଲେ ବୋଲେ।
এটা নয় গো, ରାହୁ ସରଗରେ ଚନ୍ଦ୍ର ଗିଳିଲେ ରାଇଜ ଲୋକେ ଉପାସে ମরলে।
ସେଟା ଏକା।
সমস্যাটা বললে কি জলযোগান চালু হবে, লোকেরা জল পেয়ে যাবে?
ସମସ୍ୟାଟା କ'ଣ ପାଇଁ ହେଲା ଆଉ ସେଥିପାଇଁ କିଏ ଦାୟୀ ସେଟା ତ ପର କଥା। ହେଲେ ଏବେ ତୁରନ୍ତ ସମାଧାନ କେମିତି ହବ ଆଉ ଲୋକମାନେ ଶୀଘ୍ର କେମିତି ପାଣି ପାଇବେ, ସେଇଟା ବର୍ତ୍ତମାନ ଚିନ୍ତା କରିବାର ଦରକାର। ହେଲେ ସମସ୍ତେ ଏକା ଦୋଷ ଖୋଜୁଛନ୍ତି। ବୋଲେ କାଳେ ଦୋଷଟା ନିଜ ଆଡ଼କୁ ପଳାଇବ।
যদি সমস্যার জন্য টাটা পাওয়ার দায়ী, তাহলে সরকার অ্যাকশন নিয়ে নি কেন?
ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ବାଲିପାଟଣାରେ 30ଟି ଗାଁକୁ ତୁରନ୍ତ ଜଳ ଯୋଗାଣର ବ୍ୟବସ୍ଥା କରାଯାଉ। ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ ପୁରା କଡ଼ାକଡ଼ି ଭାବରେ ପାଳନ କରାଯାଉ। କଥାରେ ନାହିଁ କି ବାପ, ଚଣା ନାହିଁ କି ଦାନ୍ତ ନାହିଁ, ବେଳକୁ ବେଳ କିଛି ନାହିଁ ବୋଲେ।
এটা নয় গো, ଚଣା ବେଳକୁ ଦାନ୍ତ ନାହିଁ, ଦାନ୍ତ ବେଳକୁ ଚଣା ନାହିଁ।
ସେଟା ଏକା।
হ্যাঁ।